ଗୋଟିଏ ଜଙ୍ଗଲରେ ଗୋଟିଏ ଦନ୍ତା ହାତୀ ରହୁଥିଲା। ସେଇ ଜଙ୍ଗଲରେ ବହୁତ ଜୀବଜନ୍ତୁ ରହୁଥିଲେ। ସେହି ଜୀବଜନ୍ତୁମାନେ ଦନ୍ତା ହାତୀର ବହୁତ ସମ୍ମାନ କରୁଥିଲେ ଓ ସମସ୍ତେ ତାକୁ ବହୁତ ପସନ୍ଦ କରୁଥିଲେ ଓ ଦନ୍ତା ହାତୀକୁ ନିଜ ସର୍ଦ୍ଦାର ରୂପେ ମାନୁଥିଲେ। ଓ ଦନ୍ତା ହାତୀ ଯେଉଁଆଡ଼େ ଯାଉଥିଲା, ସେଠାରେ ଥିବା ଜୀବଜନ୍ତୁମାନେ ତାକୁ ବହୁତ ସମ୍ମାନ କରୁଥିଲେ ଓ ଆଦର କରୁଥିଲେ। ସେଥିପାଇଁ ଦନ୍ତାର ବହୁତ ଗର୍ବ ହୋଇଯାଇଥିଲା। ଓ ଏମିତି ଦିନେ ବୁଲୁ ବୁଲୁ ଦନ୍ତା ହାତୀକି ଗୋଟିଏ ଗୁଣ୍ଡୁଚି ମୂଷା ଦେଖିଲା ଓ ସେ ଗୁଣ୍ଡୁଚି ମୂଷା ମନେ ମନେ ଚିନ୍ତା କଲା ଯେ ସେ ତା ସହିତ ବନ୍ଧୁତା କରିବ। ଓ ସେ ଦନ୍ତା ନିକଟରେ ଯାଇ ପହଞ୍ଚିଲା ଓ ଦନ୍ତାକୁ କହିଲା, "ଦନ୍ତା ଭାଇ, ମୋତେ ତମ ସାଙ୍ଗ କରିନିଅ।" ହାତୀ ଜୋରରେ ହସିଲା ଓ ତାକୁ ବନ୍ଧୁ କରିବାକୁ ମନା କଲା। ଦିନେ ଦନ୍ତା ଏମିତି ଜଣକ ଚାଷ ଜମିରେ ପଶି ଖାଉ ଖାଉ ଗୋଟିଏ ଜାଲରେ ପଡ଼ିଗଲା ଓ ସେଠାରେ ବହୁତ ଚିତ୍କାର କଲା ଓ କେହି ଶୁଣିଲେ ନାହିଁ। ଗୁଣ୍ଡୁଚି ମୂଷା ଆସି ସେ ଜାଲଟିକୁ କାଟିଦେଲା ଓ ଦନ୍ତା ସେଠାରୁ ବାହାରି ଚାଲିଗଲା। ଓ ସେଇଦିନଠାରୁ ଗୁଣ୍ଡୁଚି ମୂଷା ଓ ଦନ୍ତା।